ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ନେଦରଲାଣ୍ଡ ସାଙ୍ଗରେ ଖେଳିବାର ଅଛି। ଆଜି ମୁଁ ଆପଣଙ୍କୁ ଜଣାଇବି ଭାରତ ଓ ନେଦରଲାଣ୍ଡ ମ୍ୟାଚ୍ କେବେ ଓ କେଉଁ ସମୟରେ ଖେଳ ହେବ ଏବଂ ପ୍ଲେଇଂ 11 କ'ଣ ହେବ। ଯଦି ଆପଣ ଜାଣିବାକୁ ଇଚ୍ଛୁକ, ତାହେଲେ ଆମ କ୍ରିକେଟ ମ୍ୟାଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଭାରତ ତା'ର ଟି20 ୱାର୍ଲଡ଼ କପ୍ ବହୁତ ସୁନ୍ଦର ଭାବରେ ଆରମ୍ଭ କରିଛି ଏବଂ ତା'ର ଶତ୍ରୁ ଦେଶ ପାକିସ୍ତାନକୁ ବହୁତ ରୋମାଞ୍ଚକର ମ୍ୟାଚ୍ରେ ହରାଇ ଦେଇଛି। ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ନେଦରଲାଣ୍ଡ ସାଙ୍ଗରେ ଖେଳିବ। ଏହି ମ୍ୟାଚ୍ 27 ତାରିଖ ଦିନ ଦିନ 12:30ରେ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ସିଡନୀ ଷ୍ଟାଡିୟମରେ ଖେଳ ହେବ। ଭାରତ ଓ ନେଦରଲାଣ୍ଡ ଟିମ୍ ଟି20 ୱାର୍ଲଡ଼ କପ୍ରେ ଆଗରୁ କେବେ ମ୍ୟାଚ୍ ଖେଳିନାହାନ୍ତି। ଏହା ପ୍ରଥମ ଥର ହେବ ଭାରତ ଓ ନେଦରଲାଣ୍ଡ ସାମ୍ନାସାମ୍ନି ହେବେ। କିନ୍ତୁ ଆଗରୁ ଦୁଇ ଟିମ୍ ୱାନ୍ ଡେ କ୍ରିକେଟରେ ଦୁଇଥର ଖେଳିଛନ୍ତି ଏବଂ ଦୁଇଥର ଯାକ ଭାରତ ଜିତିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଛି ପ୍ଲେୟର ଅଦଳ ବଦଳ ହେବେ। ରିଷଭ ପନ୍ତଙ୍କୁ ଦିନେଶ କାର୍ତ୍ତିକଙ୍କ ବଦଳରେ ପୁଣି ପ୍ଲେଇଂ 11ରେ ସ୍ଥାନ ମିଳିପାରେ ଏବଂ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନରେ ଚହଲଙ୍କୁ ପ୍ରାୟ ସାମିଲ କରାଯାଇପାରେ। ଆଉ ସମସ୍ତ ପ୍ଲେୟର ସମାନ ରହିବେ। ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11 ନେଦରଲାଣ୍ଡକୁ ହରାଇବା ପାଇଁ ଯଥେଷ୍ଟ ହେବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।